ଦର୍ଶକ ବନ୍ଧୁ, ଖରାଦିନେ ଆମ୍ବ ସମସ୍ତଙ୍କର ପସନ୍ଦ, କିନ୍ତୁ ବଜାରରେ ମିଳୁଥିବା ଆମ୍ବ ଯେ ଶରୀର ପାଇଁ କେତେ ହାନିକାରକ, କେତେ କ୍ଷତିକାରକ ହୋଇପାରେ, ସେ ସୂଚନା ଏବେ ସାମ୍ନାକୁ ଆସୁଛି। କାରଣ ଏଫଏସଏସଆଇ ତରଫରୁ ଏଭଳି ଏକ ନିର୍ଦ୍ଦେଶନାମା ସବୁ ରାଜ୍ୟଗୁଡ଼ିକୁ ଦିଆଯାଇଛି କି ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଫଳ, ସେ ଆମ୍ବ ହେଉ, କଦଳୀ ହେଉ, ସେଓ ହେଉ ଏବଂ ବିଭିନ୍ନ ପ୍ରକାର ଫଳକୁ ପାଚିବା ପାଇଁ ଯେଉଁଭଳି କୃତ୍ରିମ ଉପାୟରେ କ୍ୟାଲସିୟମ କାର୍ବାଇଡର ବ୍ୟବହାର କରାଯାଉଛି, ଏହି ରାସାୟନିକ ପଦାର୍ଥ କେତେ ହାନିକାରକ ହୋଇପାରେ ମଣିଷ ପାଇଁ, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏନେଇ ସମସ୍ତଙ୍କୁ ସତର୍କ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି ଫଳ ଦୋକାନୀମାନଙ୍କୁ, ଯେଉଁମାନେ ଭେଣ୍ଡର ରହିଛନ୍ତି, ଯେଉଁମାନେ ଗୋଡାଉନରେ ଫଳକୁ ମହଜୁଦ କରି ରଖି କୃତ୍ରିମ ଉପାୟରେ ଏ ଫଳକୁ ପଚେଇବା ପାଇଁ ସେଥିରେ କାର୍ବାଇଡର ପ୍ରୟୋଗ କରୁଛନ୍ତି। ଆପଣ ଜାଣିଥିବେ, ପ୍ରତିଥର ଆପଣ କୁହନ୍ତି କାର୍ବାଇଡ ଦିଆଯାଇଛି ଫଳ ପାଚିବା ପାଇଁ, କିନ୍ତୁ ଏଇ କାର୍ବାଇଡ ଯେ କେତେ ହାନିକାରକ ସେ ତଥ୍ୟ ମଧ୍ୟ ସୂଚାଇ ଦିଆଯାଇଛି। ପୂର୍ବରୁ ଏହାକୁ ମଧ୍ୟ ବ୍ୟାନ୍ କରାଯାଇଥିଲା, କିନ୍ତୁ ଅନେକ ଥର ଫଳ ଦୋକାନୀମାନେ ଏହାକୁ ବ୍ୟବହାର କରୁଛନ୍ତି, କିନ୍ତୁ ଏହା ଶରୀର ପାଇଁ ଅତ୍ୟନ୍ତ ହାନିକାରକ। କିନ୍ତୁ ଏଠି ପ୍ରଶ୍ନ, ସାଧାରଣ ଲୋକଟିଏ କେମିତି ଜାଣିବ କି କୋଉ ଫଳରେ କାର୍ବାଇଡ ଲାଗିଛି ଏବଂ କୋଉ ଫଳ ଖାଇବା ଉଚିତ କି କୋଉ ଫଳ ଖାଇବା ଅନୁଚିତ? ଏଠି କୁହାଯାଇପାରେ କି ସରକାରଙ୍କ ତରଫରୁ ଯୋଉ ସଂସ୍ଥା ଏଫଏସଏସଆଇ ରହିଛି, Food Safety and Regulation of Authority of India, ସେମାନେ ଏହାକୁ ରେଗୁଲେଟ କରିବା ଦରକାର। ଯୋଉମାନେ ଏଭଳି କୃତ୍ରିମ ଉପାୟରେ ଫଳକୁ ପଚେଇବା ପାଇଁ କ୍ୟାଲସିୟମ କାର୍ବାଇଡର ବ୍ୟବହାର କରୁଛନ୍ତି, ସେମାନଙ୍କୁ ବାରଣ କରିବା ଦରକାର, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର।